ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ଶନିବାର। ଏବେ ଟାଇମ୍ ହେଇଗଲାଣି 6ଟା, ମାନେ ଇଭିନିଂ 6ଟା ହେଇଛି। ଆଉ ଏବେଠୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ କେତେ ଜଣ ମୋତେ କହିଥିଲେ, ଦିଦି, ଆଉ ହେଉଛି ଭେଜ୍ ବିରିୟାନୀ ରେସିପି ସେୟାର କରନ୍ତୁ। ବହୁତ ଦିନ ହେଲାଣି, 2-3 ମାସ ହେଲାଣି, ବଟ୍ ମୁଁ କରିପାରୁନଥିଲି। ଫାଇନାଲି ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଗରୁ ତ ମୋର ଚିକେନ୍ ବିରିୟାନୀ, ଅଣ୍ଡା ବିରିୟାନୀର ରେସିପି ଅଲରେଡ଼ି ଅଛି, ବଟ୍ ଭେଜ୍ ବିରିୟାନୀ ମୁଁ ବନେଇଥିଲି ଯେ ଆପଣମାନେ କହିବା ପୂର୍ବରୁ ବନେଇଥିଲି, ତାପରେ ମୁଁ ଆଉ ବନେଇ ନଥିଲି। ତ ଫାଇନାଲି ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି କ'ଣ ନା, ମାର୍କେଟ ମୁଁ ଯାଉନି। ହଜବେଣ୍ଡ ଆସିଲା ବେଳେ ସବୁ ପରିବା ନେଇକି ଆସନ୍ତି। ଆଉ ସେ ଏତେ ଅଫିସରୁ ଆସିକି ଜଣେ ଟାୟାର୍ଡ଼ ହେଇକି ବୁଲାବୁଲି କରିକି ଆଣିବା ଏତେ ପରିବା, ତାଙ୍କ ପକ୍ଷେ ସେଇଟା ପସିବୁଲ୍ ହୁଏନି। ତ ସେଥିପାଇଁ ଫାଇନାଲି ଆଜି ବୁବୁକୁ ପଠେଇଦେଲି, ସେ ଯାଇକି ନେଇକି ଆସେ। ଡରରେ ବି ବୁବୁକୁ ମୁଁ ପଠେଇ ପାରୁନି, କାହିଁକିନା କରୋନା ପାଇଁ। ତ ଫାଇନାଲି ଆଜି କହିଲି ମୁଁ, ତୁ କେୟାରଫୁଲ୍ ହେଇକି ଯା, ନେଇକି ଆ, ମୁଁ ବନେଇ ଦିଏ। ବହୁତ ଜଣ ମୋତେ କହିଥିଲେ। ତ ଫାଇନାଲି ତାର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ହେଉଛି ହଜବେଣ୍ଡ ଏବେ ଆସିକି ପହଞ୍ଚିଲେ ଅଫିସରୁ। ସେ ତ ଯେମିତି 6ଟା 6:30 ସୁଦ୍ଧା ପହଞ୍ଚି ଯାଆନ୍ତି। ତାପରେ ସଟରଡେ ସେ ଟିକେ ଜଲ୍ଦି ଆସନ୍ତି। ଆଉ ତ ସେ ଆକ୍ଚୁଆଲି ସେ ବୁବୁର ରେଜଲ୍ଟ ବାହାରି ଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେ 11th ତାର ହେଇଗଲା। ତ ତାପରେ ଏବେ ଅନଲାଇନ୍ କ୍ଲାସ୍ ଚାଲିଛି ସମସ୍ତଙ୍କର। ତ ଲ୍ୟାପଟପ୍ ନିହାତି ଦରକାର। ଆମର ଅଲରେଡ଼ି ଦୁଇଟା ଥିଲା, ଗୋଟେ ତ ଗୋଟେ ସ୍ଲୋ ହେଉଛି, ସେଇଟା 10-12 ବର୍ଷ ତଳର ଲ୍ୟାପଟପ୍, ସେଇଟା ହଜବେଣ୍ଡଙ୍କର। ଆଉ ହଜବେଣ୍ଡଙ୍କର ସେଇଟା 10 ବର୍ଷ 12 ବର୍ଷ ତଳର ଲ୍ୟାପଟପ୍, ତ ସେଇଟା ସ୍ଲୋ ଚାଲିଛି। ସେଇଟା ବୁବୁ ଏବେ ସେ କ୍ଲାସ୍ କରୁଛି ସେଇଥିରେ, ତାର ତ କ୍ଲାସ୍ ଆରମ୍ଭ ହେଇଗଲାଣି, ବଟ୍ ସେ ସେଇଟା ସ୍ଲୋ ଚାଲିଛି, ଯଦି ଶୁଭୁନି କଥା ବି। ସାର୍ ମ୍ୟାମ୍ ଯେଉଁ ସାର୍ ବି ଯାହା ପଢ଼ାଉଛନ୍ତି, ପଚାରିଲା ବେଳକୁ ଇଏ ଠିକ୍ସେ କହିଲା ବେଳକୁ ତାଙ୍କୁ ଠିକ୍ସେ ଶୁଭୁନି। ତ ସେଥିପାଇଁ କାଲି ଫାଇନାଲି ତା ପାଇଁ, ବୁବୁ ପାଇଁ ଗୋଟେ ସ୍ପେଶାଲ୍ ତାର ଲ୍ୟାପଟପ୍ ତା ତ ଖୁସିରେ ଗିଫ୍ଟ କଲେ। ଆଉ ତ ଏବେ ବି 11th 10thରେ ତ ଯଦି ଅନଲାଇନ୍ କ୍ଲାସ୍ ହେଲା, ସେ ତ ଏଥିରେ ହିଁ ପଢ଼ିବ, ପ୍ଲସ୍ ତାପରେ ଆଗକୁ ବି ଦରକାର ଅଛି। ତ ଫାଇନାଲି ଗୋଟେ ନେଇ ଆସିଲେ। ଆଗରୁ ଗୋଟେ ମୋର ଗୋଟେ ଥିଲା, ମୋର ତ ଲ୍ୟାପଟପ୍ ଅଛି, ମୋର ଏଡ଼ିଟିଂ ପାଇଁ ମୁଁ ଲ୍ୟାପଟପ୍ରେ ହିଁ ଷ୍ଟାର୍ଟିଂରୁ କରୁଛି। ବଟ୍ ଏବେ ସେଇଟା ମାମାଲି କବ୍ଜା କରିଛି, କାହିଁକିନା ତାର ଅନଲାଇନ୍ କ୍ଲାସ୍ ହେଉଛି। ଆଉ ସିଏ ପୁରୁଣାଟା ଡେଲ୍ଟା, ପୁରୁଣା ଆମ ଡେଲ୍ ଥିଲା, ସେଇଟା ବୁବୁ ପଢ଼ୁଥିଲା। ତ ନୂଆ ମୋ ଲିନୋଭର ଥିଲା, ଯେଉଁଟା ମୋର ଆସିଥିଲା, ସେଇଟା ମାମାଲି ତାର ଏବେ କବ୍ଜା କରିଛି। ମୁଁ ଜଲ୍ଦି ଜଲ୍ଦି କରିକି ମୁଁ ଏଡ଼ିଟିଂ କରିକି ତାକୁ ଦେଉଛି, ସେ କ୍ଲାସ୍ କରୁଛି। ସେ ପୁରୁଣା ନେବନି, ବୁବୁ ପୁରୁଣାରେ କରୁଥିଲା। କିନ୍ତୁ କାଲି ଯେତେବେଳେ ହଜବେଣ୍ଡ ଆଉ ଗୋଟେ ତା ପାଇଁ ଆଣିଛନ୍ତି, ମୁଁ ତାକୁ କହିଲି, ତୁ ଡେଲ୍ଟା ନେଇଯିବୁ ପୁରୁଣାଟା, ମୋର ରହିଲା ଲିନୋଭ, ବୁବୁର ଆସିଛି ଆସୁସ୍ର, ସେଟା ତାର ରହିଯିବ। କିନ୍ତୁ ସିଏ କହୁଛି, ମୁଁ ନେବିନି, ମୁଁ କାହିଁ ପୁରୁଣା ନେବି? ଆଉ ତୁ ଏତେ ଛୋଟ ପିଲା, ଏତେ ଭଲ ଲ୍ୟାପଟପ୍ ଧରି ଖରାପ କରିଦେବୁ? ସେ ଶୁଣୁନି। ତାପରେ ଫାଇନାଲି କାଲି ହଜବେଣ୍ଡ ଗୋଟେ ଆଣିଛନ୍ତି, ମୁଁ ଦେଖାଉ, ସେ ଧରି ଦେଖୁଛନ୍ତି, ତାର ସବୁ ଡାଉନଲୋଡ଼ ଫାଉନଲୋଡ଼ କରୁଛନ୍ତି, କାହିଁକିନା ସେ ତାର କ୍ଲାସ୍ କାଲି ତ ସଣ୍ଡେ ଅଛି, ହେବନି, ମଣ୍ଡେଠୁ ଆରମ୍ଭ ହେବ। ତା ପୂର୍ବରୁ ସେ ସବୁ ଡାଉନଲୋଡ଼ କରି ତାକୁ ଦେଇଦେବେ, ସେ ତାର କ୍ଲାସ୍ କରିବ। ଏଇଠି ବସିଛନ୍ତି, ମୁଁ ଦେଖାଉଛି ଲ୍ୟାପଟପ୍ଟା ଆପଣମାନଙ୍କୁ। ତ ଦେଖନ୍ତୁ, ଏଇ ଲ୍ୟାପଟପ୍ଟା ଆଣିଛନ୍ତି ତା ପାଇଁ, ବୁବୁ ପାଇଁ ଏଇଟା ଆଣିଛନ୍ତି। ଦେଖିଲ, ଦେଖେଇଦିଅ ଟିକେ। ଏଇ ଦେଖନ୍ତୁ।
मेरा पप्पू, मेरा पप्पू पास हो गया।
ଆସୁସ୍ର।
हमारे देश में दो पप्पू है, एक तो जानते हैं, दूसरा मेरे घर पे मेरा बेटा, वो पास हो गया और ढंग से पास हुआ। और मार्क्स इसलिए नहीं बता रहे हैं क्योंकि
ସୋସିଆଲ ମିଡ଼ିଆରେ ଆମେ କହିବାକୁ ଚାହୁଁନୁ। ଆପଣ ପର୍ସନାଲି ମୋତେ ପଚାରି ଦିଅନ୍ତୁ ଫେସବୁକରେ, ମୁଁ କହିଦେବି ଆପଣଙ୍କୁ, କିଛି କଥା ନାହିଁ।
ମାର୍କ୍ସ ନେଇକି ପିଲାଙ୍କର କ୍ୟାଲିବରି ଯାଞ୍ଚ ତୁଳନା କରନ୍ତୁନି।
ଫ୍ୟୁଚର, ହଁ, ବୋର୍ଡ ରିପୋର୍ଟର ଫ୍ୟୁଚର ହୁଏନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଛି, ବହୁତ ଜଣଙ୍କୁ କହିଛି ଫେସବୁକରେ, ମେସେଞ୍ଜରରେ। ଯଦି ଆଉ କେହି, ମୋ ମୁହଁଟା କଟି ଯାଉଛି, ଦେଖାଉନି। ଆଉ ତ ଆମେ ସେଇଟା ମୁଁ କହିଛି। ଏଇଟା ଆଣିଛନ୍ତି ଆସୁସ୍ର ଏଇଟା।
ଆସୁସରେ ଏଟା ଭିଭୋ ବୁକ୍। ଏଥିର ଫିଚର୍ସ ହେଉଛି, ସ୍ପେସିଫିକେସନ୍ ଏଟା ହେଉଛି, ଏଥିରେ 512 SSD। HDD ଆମେ ପସନ୍ଦ କରୁନୁ, କାହିଁକିନା HDD ଠାରୁ SSDଟା 3-4 ଟାଇମ୍ ଫାଷ୍ଟର, ମତଲବ ଜଲ୍ଦି ପ୍ରୋସେସ୍ କରେ, ବୁଟିଂ ଟାଇମ୍ଟା ବହୁତ ଜଲ୍ଦି କରେ। ଆଉ 8 GB RAM ଅଛି, ଆଉ ବ୍ୟାକଲିଟ୍ ଅଛି। ଆଉ ମୋବାଇଲ ଯେମିତି ଫିଙ୍ଗର ପ୍ରିଣ୍ଟ ସେନ୍ସର ଅଛି ଖୋଲିବା ପାଇଁ, ଏଥିରେ ଫିଙ୍ଗର ପ୍ରିଣ୍ଟ ସେନ୍ସର ଅଛି। ଆଉ i5 processor.
ବୁବୁ ଭାରି ଖୁସି ହେଇଯାଇଛି।
ଆସୁସଟା ଆସୁସଟା ଇଣ୍ଡିଆ ଭିତରେ ଏତେ ପ୍ରସିଦ୍ଧ ନୁହେଁ ଯେମିତି HP।
ଏଇଟା ଇଣ୍ଡିଆନ ନା?
ଡେଲ୍, ଏଟା ତାଇୱାନ। ବଟ୍ କିନ୍ତୁ ହାର୍ଡୱେୟାରରେ ଭଲ ନା ବାହାରେ ଅଛି, ବାହାରେ ଚାଲୁଛି ସବୁ, ଅନ୍ୟ କଣ୍ଟ୍ରି ମାନେ ଚାଲୁଛି ଭଲ।
ଆଜିକାଲି ତ ଲ୍ୟାପଟପ୍ର ବହୁତ ଡିମାଣ୍ଡ।
ଏତିକି ସ୍ପେସିଫିକେସନରେ ଯଦି ଆପଣ ଅନ୍ୟ ବ୍ରାଣ୍ଡର ନେବେ, ଯୋଉଟା ରିନାଉଣ୍ଡ ବ୍ରାଣ୍ଡ ଯୋଉଟା କହିଲି ମୁଁ, ଏଇଟା 20-15 ଥାଉଜେଣ୍ଡ ସବୁ ଅଧିକା। ଏବେ ବି ରେଟ୍, ଲ୍ୟାପଟପ୍ଙ୍କର ରେଟ୍ ସବୁ ବଢ଼େଇ ଦେଇଛନ୍ତି, କାହିଁକିନା ସବୁଆଡ଼େ ଅନଲାଇନ୍ କ୍ଲାସ୍ ହେଉଛି ଆଉ ପିଲାଙ୍କୁ ମୋବାଇଲ ନ ଦେଇକି ସ୍ମାର୍ଟଫୋନ୍ ବେଟର୍ ପ୍ରିଫର କରୁଛନ୍ତି ଲ୍ୟାପଟପ୍ ଦେଇଦେବା ବୋଲି।
ତାପରେ ଯୋଉମାନେ ଅଫିସ କାମ କରୁଛନ୍ତି, ଅନଲାଇନ୍ ସବୁ ଘରେ ବସି କରୁଛନ୍ତି।
ଅଫିସ କାମ ବି ଅନଲାଇନ୍ ହେଉଛି। ୱାର୍କ ଫ୍ରମ୍ ହୋମ୍ ହେଉଛି ନା, ତେଣୁ ସମସ୍ତଙ୍କର ଲ୍ୟାପଟପ୍ ଯାହାର ନଥିଲା ସେମାନେ
Work from home। ଏ କାଲି କହୁଥିଲେ ପା, କାଲି ଯାଇଥିଲେ ଯୋଉ ଆଜି, ସରି, କାଲି କହୁଛି, ଆଜି ଯୋଉ ଯାଇଥିଲେ, ସେ ହେଉଛି ମାର୍କେଟରେ ଏତେ ଭିଡ଼ ଯେ ଖାଲି ଲ୍ୟାପଟପ୍ ପାଇଁ ଅନଲାଇନ୍ କ୍ଲାସ୍କୁ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ସବୁ, ତ ବହୁତ ଭିଡ଼। ୟାଙ୍କର ଇଚ୍ଛା ହେବ ମାନେ ସେ ନେଇକି ଆସିବେ। ତ ଫାଇନାଲି ସେ ଆଜି ନେଇକି ଆସିଲେ। ମୁଁ ଜାଣିନଥିଲି ଆଜି ଆଣିବେ ବୋଲି। ମୁଁ ଭାବିଲି ଆଉ ଆଣିବେ ବୋଧେ ଗୋଟେ ୱିକ୍ ପରେ, ବଟ୍ ସିଏ ଆଜି ଧରିକି ପଳେଇ ଆସିଛନ୍ତି। ସିଏ ବୁବୁ ଦେଖିକି ବହୁତ ଖୁସି। ମୁଁ କହିଲି, ଖୁସି ହ, ଖୁସି ହେଇକି ପାଠ ପଢ଼ ବାସ୍। ଆଉ ଦରକାର ପିଲାମାନଙ୍କ ପାଇଁ, କ'ଣ କରାଯିବ? ଆଉ ମୋ ଲ୍ୟାପଟପ୍ଟା ଆସିଥିଲା, କେତେ ଦିନ ହେଇଗଲାଣି, 6-7 ମାସ ହେଇଗଲାଣି ଆସିଥିଲା। ଆଉ ସେଥିରେ ମୋ କାମ ଚାଲିଥିଲା ସେଥିରେ। ବାକି ବି କେତେବେଳେ କେମିତି ଅନଲାଇନ୍ ଏମିତି କ୍ଲାସ୍ ହେବ ବୋଲି କିଏ ଜାଣିଥିଲା? ମୋବାଇଲରେ ସବୁବେଳେ ପିଲାଙ୍କୁ ଦେଇ ହେବନି, ତ ସେଥିପାଇଁ।
ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ହେଉଛି, ଯଦି ପିଲା ମାର୍କ ବେଶୀ ସିକ୍ୟୋର କରିନାହାନ୍ତି ପିଲାମାନେ, ତାହେଲେ ତାଙ୍କୁ ଡରା ଧମକା କରନ୍ତୁ ନାହିଁ, କାହିଁକିନା ତାଙ୍କ କ୍ୟାଲିବର ସେଇ ମାର୍କସରୁ ଆପଣ ତୁଳନା କରିପାରିବେନି। ଆଉ ପିଲାମାନେ, ଆମେମାନେ ଏତେ ଭଲ ଷ୍ଟୁଡେଣ୍ଟ ନଥିଲୁ ଓଡ଼ିଆ ନା, ଯେମିତି ଏବେ 80 90 ଉପରେ ପରସେଣ୍ଟ ଯଦି ରଖିଲେ ତାହେଲେ ଭଲ ଷ୍ଟୁଡେଣ୍ଟ।
ନା, ଇଏ ଭଲ ଷ୍ଟୁଡେଣ୍ଟ ଥିଲେ। କାହିଁକି? ଇଏ ଭଲ। ତାହେଲେ
ଆଉ 60, 65%, 70 ରଖିଲେ ସିଏ ସେତେବେଳେ ଭଲ ଥିଲା ବହୁତ, କିନ୍ତୁ ଏବେ ସେଟାର କୌଣସି ମାନେ ନାହିଁ।
ମାନେ 60% ଆମ ବେଳେ ଫାର୍ଷ୍ଟ କ୍ଲାସ୍ ଥିଲା, ତ ସେଇଟାରେ ଲୋକ ଖୁସି ହଉଥିଲେ, ଯାଉ ଫାର୍ଷ୍ଟ କ୍ଲାସ୍ ହେଇଛି।
ହଁ, ଫାର୍ଷ୍ଟ କ୍ଲାସ୍ 60% ହେଇଗଲେ ଫାର୍ଷ୍ଟ କ୍ଲାସ୍ ମାନେ ବହୁତ ବଡ଼ କଥା। ଆଉ ଏବେ 60% ଯେ ରଖୁଛି। ହଁ, ଆଉ ଗୋଟେ କଥା ହେଉଛି, ଆମ ପାଇଁ ଯେତିକି ଖର୍ଚ୍ଚ ହେଉଥିଲା ବାପା ମାନେ କରିପାରୁଥିଲେ, ଏବେ ତାଙ୍କ ପାଇଁ ତ ପ୍ରାୟ 2 ଗୁଣା 3 ଗୁଣା ଖର୍ଚ୍ଚ ହେଉଛି। କପଡ଼ା ହଳେ କରିବାକୁ ରଜ ଅଷ୍ଟମୀକି ଅପେକ୍ଷା କରିବାକୁ ପଡ଼ୁଥିଲା। ଯାହା ପାଖରେ ପଇସା ଥିଲା ସେ କରିପାରୁଥିଲା, ନହେଲେ ହେଇ ବି ପାରୁନଥିଲା। ଛୁଆ ଜନ୍ମ ହେଲା ପରେ ମାସେ ଭିତରେ ଜୋତା ଆସୁଛି।
ମାସେ ଭିତରେ। ବୁବୁ ଯୋଉ ଜନ୍ମ ହେଲା ଯୋଉ ଦିନ ବୁବୁର, ମୁଁ ତାର ପ୍ରେଗନେନ୍ସି ଡେଲିଭରି ଷ୍ଟୋରି ମୁଁ ଆପଣମାନଙ୍କୁ କହିନି, କହିବି କେବେ। ବୁବୁ ଯୋଉ ଦିନ ଜନ୍ମ ହେଲା ସେଇଦିନ ଇଏ ଯାଇଥିଲେ, ତାର ପାଞ୍ଚ ପେୟାର ଡ୍ରେସ୍ ଆଣିଥିଲେ, ପାଞ୍ଚ ପେୟାର। ମୋ ଦାଦା ଆସିଥିଲେ ଏଇଠି ଦିଲ୍ଲୀରେ, ମୋର ବୁବୁ ଡେଲିଭରି ଦିଲ୍ଲୀରେ ହେଲା। କହିଲେ, ଏତେ ଏକାଥରେ ନେବା କ'ଣ ଦରକାର? ମାନେ ଇଏ ଏମିତି ହିଁ ଆଣନ୍ତି, ଏକାଥରେ ହଳେ 2 ହଳ ଆଣନ୍ତିନି, ପାଞ୍ଚ ହଳ, ତିନି ହଳରୁ କମ୍ ବି ଆଣିବେନି। ତା ଫାଷ୍ଟ ବାର୍ଥଡେ ହେଇଥିଲା, ଏକାଥରେ ତିନି ହଳ ଆସିଥିଲା ତା ପାଇଁ। ମାନେ ତାର ଯୋଉ ଫାଷ୍ଟ ପ୍ୟାଣ୍ଟ ବୁବୁ ପିନ୍ଧିଥିଲା, ଜିନ୍ ପ୍ୟାଣ୍ଟ, ସେଟା 300 ଟଙ୍କା ଥିଲା ସେତେବେଳେ। ଇଏ କହିଲେ ଯେ ମୁଁ 300 ଟଙ୍କାର ପ୍ୟାଣ୍ଟ ପିନ୍ଧିନି, କିନ୍ତୁ ମୋ ପୁଅ ପିନ୍ଧିଲା ଫାଷ୍ଟ। ଏମିତି ଆଉ ସବୁ ବାପା ମା ମାନେ କରନ୍ତି ନିଜ ପିଲାମାନେ, ଆମେ ନୁହେଁ, ସମସ୍ତେ। ସମସ୍ତେ ଚାହାନ୍ତି ଆମଠାରୁ ଆମ ଛୁଆ ଭଲ ପିନ୍ଧନ୍ତୁ, ଭଲ ଖାଆନ୍ତୁ। ସମସ୍ତଙ୍କ କଥା ମୁଁ କହୁଛି। ଗୋଟେ ଫେସବୁକରେ ଏବେ ଗୋଟେ ଆସିଥିଲା ପୋଷ୍ଟ, ମୁଁ ଦେଖିଛି, ସେ ଜଣଙ୍କର, ସମସ୍ତେ ପ୍ରାୟ ଦେଖିଥିବେ। ସେ +2 ସାଇନ୍ସରେ ତାଙ୍କର ଥିଲା, କେମିଷ୍ଟ୍ରିରେ ଫିଜିକ୍ସରେ 24 ଥିଲା।
କେମିଷ୍ଟ୍ରି ଥିଲା 20 24।
24 ଥିଲା, ଜଷ୍ଟ ପାସ୍ ମାର୍କରୁ ଗୋଟେ ମାର୍କ ଅଧିକା। କିନ୍ତୁ ସେ ଏବେ IAS officer ହେଇଛନ୍ତି। ସେଟା ଚିନ୍ତା କରନ୍ତୁ। ସେଟା ସେ ନିଜେ କହିଲେ, ମୋର ଦେଖନ୍ତୁ +2 ସାଇନ୍ସ ମାର୍କ ଏଇଆ, ବଟ୍ ମୁଁ ଏବେ IAS officer.
ଫିଜିକ୍ସର 33 44 ଥିଲା। ଆଉ ସିଏ ଏହା କ'ଣ, ଯଦି ତାଙ୍କୁ ପ୍ରୋତ୍ସାହନ କରନ୍ତୁ। ଆମେ କହୁନୁ ଯେ ଆମ ଛୁଆଟା କାଲିକି ଗୋଟେ ବଡ଼ ମଣିଷ ହେଇଯିବ। ଆମେ ଚାହୁଁଛୁ ହବ ନା, ଯଦି ନହେଲା, ଯଦି କିଛି କମି ରହିଗଲା, ତାହେଲେ ସିଏ ଯଦି ବୁଝୁଛି କମ୍ ଦାମରେ ତା ଲାଇଫ୍ ସେଟଲ୍ କରିବ, ତାହେଲେ କରୁ। ଆଉ ପିଲାମାନଙ୍କୁ ମରା ଧରା କରନ୍ତୁନି। ମୁଁ ବହୁତ ବହୁତ ମାରିଛି ପୁଅକୁ ଏଇ ପାଇଁ ଯେ ସିଏ ବଦମାସି କରେ।
ପାଠ ପଢ଼ା ପାଇଁ, ଅନ୍ୟ କୋଉଥିରେ ନାହିଁ, ପାଠ ପଢ଼ା ପାଇଁ। ଇଏ ନିଜେ ତାକୁ ଛୋଟବେଳୁ, ଆମର ତ ଟ୍ୟୁସନ୍ ଆମ ଛୁଆ ହେଇନଥିଲେ। ବୁବୁ ଏଇ 10th, ninth 10thରେ ଟ୍ୟୁସନ୍ ହେଲା, ନାଇନ୍ଥରେ ବି ନାହିଁ, 10thରେ ହିଁ ହେଲା ସେ ଟ୍ୟୁସନ୍। ନହେଲେ ସେ ଟ୍ୟୁସନ୍ ଯାଇନଥିଲା। ଇଏ ପଢ଼ାନ୍ତି। ଆଉ ତାପରେ ମାମାଲି ତ ଏଯାଏଁ ଘରେ ଅଛି, ସେ ବି ରହିବ ସେ ନାଇନ୍ଥ 10th ଯାଏଁ, ତାପରେ ଟ୍ୟୁସନ୍ ଯିବ। ସେ ଧରିକି ଆସିଛନ୍ତି। ଚାଲନ୍ତୁ, ମୁଁ ସବୁ ପ୍ରିପାରେସନ୍ କରେ ବିରିୟାନୀ ପାଇଁ। ବିରିୟାନୀରେ ତ ବହୁତ ପ୍ରିପାରେସନ୍। ମୁଁ ଆଗେ କରି କୁରା ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ଯେଉଁ ଭେଜ୍ ବିରିୟାନୀ ବନେଇବି ମୁଁ କହିଲି, ତା ପାଇଁ ମୁଁ ଏଠି ପ୍ରିପାରେସନ୍ କରି କିଛି କିଛି ରଖିଛି। ଏଠି ଦେଖନ୍ତୁ, ପନିର ମୁଁ ପକେଇବି। ଭେଜ୍ ବିରିୟାନୀ ଯେହେତୁ, ମୁଁ ଏଥିରେ ପନିର ପକେଇବି। ତ ଇଏ ପନିର ଆଉ ଏଠି ପିଆଜ, ଏଟାକୁ ମୁଁ ତେଲରେ ଫ୍ରାଏ କରିବି। ଆଉ ଏଟାକୁ ଏଇ ଯେଉଁ ପିଆଜଟା, ଏଇଟା ମସଲା ସହିତ କଷା ହେବ। ଏ ଯେଉଁ ଛୋଟ ଛୋଟ କରି କାଟିଛି, ଆଉ କଞ୍ଚା ଲଙ୍କା। ଏଠି କିଛି ଦହି ନେଇଛି, ତାକୁ ମୁଁ ଭଲ ଭାବରେ ବିଟ୍ କରିନେଇଛି। ଆଉ ଏଠି ଭେଜିଟେବୁଲ୍ ଅଛି, ଏଥିରେ ଗାଜର ଅଛି, ବିନ୍ସ ଅଛି, ଫୁଲକୋବି ଅଛି, ଆଳୁ ଅଛି। ଏତିକି ମୁଁ କାଟିକି ତାକୁ ଧୋଇକି ଏଠି ରଖିଛି। ତାକୁ ଏବେ ଟିକେ ଫ୍ରାଏ କରିବି, ତ ସେଥିପାଇଁ। ବାକି ଏଥିରେ ସବୁ ମସଲା, ବିରିୟାନୀ ମସଲା ଅଛି, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏତିକି ସବୁ ଅଛି। ଆଉ ତେଲ ଆଉ ଲାଷ୍ଟ ଘିଅ ଦରକାର। ଆଉ ଯାହା ଯାହା ଦରକାର ମୁଁ ଆପଣମାନଙ୍କୁ ଧୀରେ ଧୀରେ କହିବି। ମେନ୍ ଜିନିଷ ଏତିକି ଆମର ଦରକାର, ଯେଉଁଟାକି ମୁଁ ଏଠି କାଟିକି ତାକୁ ପ୍ରିପାରେସନ୍ କରି ରଖିଦେଇଛି, କାହିଁକିନା ବିରିୟାନୀରେ ଟିକେ ଟାଇମ୍ ଲାଗେ ପ୍ରିପାରେସନ୍ କରିବା ପାଇଁ। ତ ସେଥିପାଇଁ ପ୍ରଥମେ ମୁଁ କଟାକଟି କରି ରଖିଦେଇଛି। ତ ଚାଲନ୍ତୁ, ଏବେ ଫ୍ରାଏ କରିବା ପରିବା ଆଉ ଏଠି ପନିରକୁ ଟିକେ ଟିକେ, ପିଆଜ ବି, ଏଇ ଯେଉଁ ପିଆଜଟା ଅଛି। ତାପରେ ଆମେ ତା'ର ରୋଷେଇ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ଗୋଟେ ପେନ୍ ନେଇଯାଇଛି। ପେନ୍ଟା ଏଠି ଗରମ, ପେନ୍କୁ ବସେଇ ଏଥିରେ ମୁଁ ଫ୍ରାଏ କରିବି। ବାକି ପ୍ରେସର କୁକର୍ରେ ମୁଁ ଆଜି ବିରିୟାନୀ ବନେଇବି, ଏଥିରେ ବନେଇବିନି ହାଣ୍ଡିରେ। ତ ଏଠି ଆମେ ଫ୍ରାଏ କରିବା ସବୁ ଜିନିଷ, ପିଆଜ, ପନିର ଆଉ ସବୁ ଭେଜିଟେବୁଲ୍। ତ ଟିକେ ଅଧିକା ଏଠି ତେଲ ଦେଇଦେଉଛି ମୁଁ। ଗରମ ହେଇଗଲା ପରେ ଏଥିରେ ପ୍ରଥମେ ପିଆଜ ଆମେ ଫ୍ରାଏ କରିବା।
ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ପ୍ରଥମେ ଆମେ ପିଆଜକୁ ଟିକେ ଫ୍ରାଏ କରିବା। ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଆମେ ଏ ପିଆଜକୁ ପୁରା ଏଠି ଫ୍ରାଏ କରିନେବା। ଦେଖନ୍ତୁ, ଏ ପିଆଜ ପୁରା ଭଲ ଭାବରେ ଫ୍ରାଏ ହେଇଗଲା, ଦେଖିପାରୁଥିବେ। ଏତିକି ଗୋଲ୍ଡେନ୍ କଲର୍ କରିବେ, ବେଶୀ କରିବେନି, ନହେଲେ ସେ ପୁରା ବ୍ଲାକ୍ ହେଇଯିବ ପିଆଜଟା ଥଣ୍ଡା ହେଲା ବେଳକୁ। ତାକୁ ସବୁ ମୁଁ ଛାଣିକି ବାହାର କରିନେଉଛି। ଦେଖନ୍ତୁ, ତାକୁ ପୁରା ଥଣ୍ଡା କରିଦେବା ଆମେ। ତାପରେ ସେଇ ତେଲରେ ମୁଁ ସବୁ ପରିବା ଦେଇଦେଉଛି ଏବେ। ଲୁଣ ଆଡ଼୍ କରିବାନି, ଖାଲି ସେମିତି ହିଁ ଫ୍ରାଏ କରିନେବା। ପରେ ବାକି ଲୁଣ ସବୁ ଆଡ଼୍ କରିବା ସ୍ୱାଦ ଅନୁସାରେ। ଟିକେ ଜଷ୍ଟ ହାଇ ଫ୍ଲେମ୍ରେ ହିଁ ଭାଜିବା 3-4 ମିନିଟ୍, ବେଶୀ ନୁହଁ। ଟିକେ ତା ଯେମିତି କଞ୍ଚା ସ୍ମେଲ୍ଟା ସବୁ ପରିବାରେ ପଳେଇବ, ସେତିକି ସମୟ ଯାଏଁ। ଦେଖନ୍ତୁ, ପରିବା ବି ଏଠି ମୁଁ 2-3 ମିନିଟ୍ ଫ୍ରାଏ କରିଦେଲି। ଏବେ ସବୁ ବାହାର କରିନେବା ତାକୁ। ଏବେ ଆମେ ପନିରକି ବି ଟିକେ ଫ୍ରାଏ କରିଦେବା, ବେଶୀ ନୁହେଁ, ଜଷ୍ଟ ଟିକେ। ଏଇଟା ପନିରଟା ମୁଁ ଘରେ ତିଆରି କରିଛି। ଯଦି ଆପଣମାନେ ଦେଖିନାହାନ୍ତି ମୁଁ କେମିତି ତିଆରି କରିଛି ପନିର, ତ ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଟା ଆପଣମାନେ ଦେଖିନେବେ। ଟିକେ ଦୁଇ ସାଇଡ଼୍ ଖାଲି ଏତିକି ଗୋଲ୍ଡେନ୍ କଲର୍ କରିଦେବା, କରିଦେଇକି ତାକୁ ବାହାର କରିଦେବା। ତ ଏବେ ସବୁ ପନିରକି ବାହାର କରିନେବା। ଏତିକି ହିଁ ଫ୍ରାଏ କରିବା, ବେଶୀ ଗୋଲ୍ଡେନ୍ କରିବାନି, ନହେଲେ ଟାଣ ହେଇଯିବ। ତ ଟିକେ ହାଲକା ଫ୍ରାଏ କରିକି ତାକୁ ବାହାର କରିଦେବା। ତାପରେ ମୁଁ ପ୍ରେସର୍ କୁକର୍ ବସେଇ ଦେଉଛି। ଯେମିତି କହିଲି, ପ୍ରେସର୍ କୁକର୍ରେ କରିବି। ତ ଦେଖନ୍ତୁ, ପ୍ରେସର୍ କୁକର୍ ନେଇଗଲି। ତାକୁ ପୁରା ଗରମ କରିବାକୁ ଦେବା ଏବେ ହାଇ ଫ୍ଲେମ୍ରେ। ଦେଖନ୍ତୁ, ଏଠି 1 ଟେବୁଲ୍ ସ୍ପୁନ୍ ମୁଁ ତେଲ ଦେଇଦେଉଛି। ଦେଇସାରିଲା ପରେ ସେଥିରେ 1 ଚାମଚ ଜିରା, 2ଟା ତେଜପତ୍ର, 4ଟା ଶୁଖିଲା ଲଙ୍କା, 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଗୁଜୁରାତି, 2ଟା ଛୋଟ ଗୁଜୁରାତି ଆଉ ଗୋଲମରିଚ ଏତିକି ଦେଇଛି। ଆପଣଙ୍କ ପାଖରେ ଆଉ ବି ଯାହା ଥିବ ଦେଇପାରିବେ ଆପଣମାନେ, ଗରମ ମସଲା ବା ଗୋଟା ମସଲା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାକୁ ଟିକେ ଆମେ ତେଲରେ ଏବେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଏଥିରେ ଆମେ ଯେଉଁ ପିଆଜ କାଟିଥିଲେ, ଛୋଟ ଛୋଟ ଖଣ୍ଡ କରି ରଖିଥିଲେ, ତାକୁ ଏଥିରେ ଏଇ ଯେଉଁ ଆଡ଼୍ କରିଦେବା। ତାକୁ ଟିକେ ଏବେ ଆମେ ଫ୍ରାଏ କରିବା, ତା ଟିକେ କଲର୍ ଚେଞ୍ଜ କରିବା, ମାନେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ତାକୁ ଏଠି ଟିକେ ଆମେ ଏଠି ଫ୍ରାଏ କରିନେବା। ତ ଏବେ ସେଥିରେ କଞ୍ଚା ଲଙ୍କା ଦେଇଦେବା। ପିଆଜ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ହେଇଗଲା ପରେ ଏବେ ସେଥିରେ ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ, ଦେଖନ୍ତୁ, ବଡ଼ ଚାମଚ ଟିକେ, 1 ଚାମଚ ଅଦା ରସୁଣ ପେଷ୍ଟ ନେଇଗଲି। ଏବେ ତାକୁ ଆମେ ଲୋ ଫ୍ଲେମ୍ରେ ପୁରା 2 ମିନିଟ୍ କଷି ନେବା, ଯେମିତି ତାର ଟିକେ କଞ୍ଚା ସ୍ମେଲ୍ ପଳେଇଯିବ। ତ ଦେଖନ୍ତୁ, ଏ ମସଲା ମୁଁ 2-3 ମିନିଟ୍ କଷିଦେଲି। ଦେଖିପାରୁଥିବେ, ତେଲ ସେପାରେଟ୍ ହେଲାଣି, ମାନେ ମସଲାର କଞ୍ଚା ସ୍ମେଲ୍ ପଳେଇଲାଣି। ତ ଏବେ ପାଉଡ଼ର ମସଲା ସବୁ ପକାଇବା। ରେଡ଼୍ ଚିଲି ପାଉଡ଼ର ଦେଉଛି 1 ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର 1 ଚାମଚ ଆଉ ବିରିୟାନୀ ମସଲା ଏଠି ଦେଉଛି। ଦେଖନ୍ତୁ, 2 ବଡ଼ ଚାମଚ, ମାନେ 2 ଚାମଚ, ପୁରା ଫୁଲ୍ 2 ଚାମଚ ଦେଇଦେଲି। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ମିକ୍ସ କରିଦେଲି। ତ ଏବେ ମୁଁ ସେଥିରେ ଦହି ଦେଉଛି। ହାଫ୍ କପ୍ ଭଳିଆ ଦହି ଦେବେ। ଦେଖନ୍ତୁ, ହାଫ୍ କପ୍ ଭଳିଆ ଦହି ପୁରା ଭଲ ଭାବରେ ଫେଣ୍ଟିକି ଦେବେ। ତାପରେ ତାକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଏବେ କଣ୍ଟିନ୍ୟୁସ୍ ପୁରା ମିକ୍ସ କରିବା। ଆପଣ ଯଦି ଟମାଟୋ ପକାଇବାକୁ ଚାହୁଁଥିବେ, ତାହେଲେ ଟମାଟୋ ପକାଇ ପାରିବେ। ଦହି ଦେଲା ପୂର୍ବରୁ ଟମାଟୋ ଦେଇକି ପୁରା ସିଝିଲା ପରେ ତାପରେ ଦହି ଦେବେ। ମୁଁ ଏଠି ଟିକେ ଅଧିକା କ୍ୱାଣ୍ଟିଟିରେ ଦହି ଦେଇଦେଉଛି, ତ ସେଥିପାଇଁ ମୁଁ ଟମାଟୋ ଦେଲିନି। ଆପଣଙ୍କ ଇଚ୍ଛା, ଆପଣ ଟମାଟୋ ଦହି ଦୁଇଟା ଯାକ ବା ଟମାଟୋ ଦହି ଗୋଟେ ଖାଲି ବି ୟୁଜ୍ କରିପାରିବେ। ତେବେ କଣ୍ଟିନ୍ୟୁସ୍ ମିକ୍ସ କରିବା। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ କରିଦେଲି। ତ ଏବେ ଯେଉଁ ପରିବା ଭାଜିକି ରଖିଥିଲେ ସବୁ, ଆମେ ସବୁତକ ପରିବା ଏଠି ଦେଇଦେବା। ପନିର ବି ଦେଇଦେବା। ତ ଆମେ ପରିବାକୁ ଜମା ଲୁଣ ଦେଇନାହାନ୍ତି, ତ ସେଥିପାଇଁ ଲୁଣ ଏଠି ମୁଁ ସ୍ୱାଦ ଅନୁସାରେ ଦେଇଦେଲି। ଭଲ ଭାବରେ ମିକ୍ସ କରିଦେବା ତାକୁ। ଟିକେ 2 ମିନିଟ୍ ଆମେ ଭାଜି କଷିଦେବା ମସଲା ସହିତ। ତାପରେ ସେଥିରେ ଆମେ ଚାଉଳ ଦେଇଦେବା। କଭର କରିକି ତାକୁ ଖସିବା 2 ମିନିଟ୍। ତ ଦେଖନ୍ତୁ, ଏଠି ପରିବାକୁ ମୁଁ 2 ମିନିଟ୍ ଫ୍ରାଏ କରିଦେଲି ଟିକେ ମସଲା ସହିତ। ତ ଏବେ ଆମେ ସେଥିରେ ମୁଁ ଗ୍ୟାସ୍କୁ ପୁରା ବନ୍ଦ କରିଦେଉଛି। ସବୁ ଦେଇ ସାରିଲା ପରେ ତାପରେ ଆମେ ତା'ର ଲିଡ଼୍ ଲଗାଇବା। ପ୍ରଥମେ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଉପରେ ଏଠି ପିଆଜ ଦେଉଛି, ଯେଉଁ ଫ୍ରାଏ କରିଥିଲେ ଆମେ।
ତାପରେ ମୁଁ ଏଠି ଚାଉଳ ଧୋଇକି ରଖିଥିଲି, ଦେଉଛି। ଆପଣ ଯେତିକି ଚାଉଳ ନେବେ ତା'ର ଦେଢ଼ ଗୁଣା ପାଣି ଦେବେ। ଉଷୁନା ଚାଉଳ ଯଦି ହେଇଥିବ, ତାହେଲେ ଅଧଘଣ୍ଟେ ପାଣିରେ ଭିଜେଇକି ରଖିବେ, କିନ୍ତୁ ଯେତିକି ଚାଉଳ ନେବେ ତା ଦେଢ଼ ଗୁଣା ପାଣି ଦେବେ। ତ ସେଇ ହିସାବରେ ମୁଁ ଏଠି ଚାଉଳ ଦେଇଦେଉଛି। ଦେଇସାରିଲା ପରେ ତାକୁ ଏମିତି ପୁରା ସ୍ପ୍ରେଡ଼୍ କରିଦେବେ ଚାରିଆଡ଼େ। ତ ଦେଖନ୍ତୁ, ଚାଉଳ ଦେଇ ସାରିଲା ପରେ ମୁଁ ତା ଉପରେ ପିଆଜ ଦେଇଦେଲି। ସେ କ୍ଲିପ୍ଟା ମୋର ମିସ୍ ହେଇଗଲା, ଆକ୍ଚୁଆଲି ମୁଁ କ୍ୟାମେରାଟା ଅଫ୍ କରି ହେଇଯାଇଥିଲା। ପିଆଜ ଦେଇଦେଲି। ପିଆଜ ଦେଲା ପରେ ଚାଉଳ ପାଇଁ ଯେତିକି ଲୁଣ, ମୁଁ ସେତିକି ଅଳ୍ପ ହାଫ୍ ଟି ସ୍ପୁନ୍ ଲୁଣ ମୁଁ ଏଥିରେ ଉପରେ ଦେଇଦେଲି। ଦେଇସାରିଲା ପରେ ଏବେ ସେଥିରେ ମୁଁ ଘିଅ ଦେଉଛି। ଦେଖନ୍ତୁ, ଘିଅ ନିଶ୍ଚୟ ଦେବେ, ଭେଜ୍ ବିରିୟାନୀ ଯେହେତୁ ଘିଅ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ତ 2 ଚାମଚ ଏଠି ମୁଁ ଘିଅ ଦେଇଦେଲି। ବିରିୟାନୀ ମସଲା ଯେମିତି ମୁଁ ଦିଏ, ଉପରେ ଟିକେ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ହେବ ଏଇଟା। ଏଠି ଟିକେ ଅରେଞ୍ଜ ଫୁଡ଼୍ କଲର୍ ଦେଉଛି। ଆପଣ ଏଇଟା ପୁରା ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ଦେବେ, ନହେଲେ ଦେବେନି। ମୁଁ ଟିକେ ଟିକେ ଖାଲି ସାଇଡ଼୍ରେ, ମାନେ ପାଣି କରିକି ତ ପକାଇ ହେବନି, କାହିଁକିନା ଇଏ ହେଉଛି ପାଣିରେ ଆମେ ସିଝାଉଛନ୍ତି, ତ ସେଥିପାଇଁ ଟିକେ ଟିକେ ସାଇଡ଼୍ରେ ମୁଁ ଏଠି ଦେଇଦେଉଛି। ବାକି ଯେଉଁ ପାଣି ଦେବା କଥା ମୁଁ ଦେଇଦେଉଛି। କିନ୍ତୁ ପାଣି ଦେଇଦେଲି। ଦେଇଦେଲା ପରେ ମୁଁ ଟିକେ ଏମିତି କରିଦେଉଛି, ଯେଉଁ ଲୁଣ ଫୁଣ ଦେଇଛନ୍ତି ସେଇଟା ଯେମିତି ଭଲରେ ମିଶିଯାଉ ଚାଉଳରେ। ତ ଏବେ ତା ଲିଡ଼୍ ବନ୍ଦ କରିଦେବା। ମୁଁ ଗ୍ୟାସ୍କୁ ଅନ୍ କରିଦେଲି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଦେବା। ତାପରେ ପୁରା ଏୟାର ସବୁ ବାହାରି ସାରିଲା ପରେ ତାପରେ ଆମେ ତା ଲିଡ଼୍ ଖୋଲିବା। ତ ଦେଖନ୍ତୁ, ଆଜି ମୁଁ ଭଜା ବି ଭାଜୁଛି, କାହିଁକିନା ଭେଜ୍ ବିରିୟାନୀ ପାଇଁ ପରିବା କାଟୁ କାଟୁକା ମୁଁ ଅଧିକା କାଟି ଦେଇଥିଲି, ମୁଁ ଜାଣିପାରିଲିନି। ତ ବହୁତ ପରିବା ହେଇଯାଇଥିଲା, ତ ସେଥିରୁ କିଛି କାଢ଼ି ଦେଇଥିଲି। ମୁଁ ତାକୁ ଭାଜିଦେବି, ମିକ୍ସ ଭଜା ବି କରିଦେବି ଆଜି, କାହିଁକିନା ଫୁଲକୋବି, ବିନ୍ସ, ଗାଜର ଆଉ ଆଳୁ ମିଶେଇକି ତାର ଗୋଟେ ଭଜା କରିଦେବି ଆଜି। ଆଉ ତାର କମ୍ବିନେସନ୍ ନୁହଁ, ବିରିୟାନୀର କମ୍ବିନେସନ୍ ଇଏ ତ ଟୋଟାଲି ନୁହଁ, ବଟ୍ କରିଦେଲେ ଖାଇ ହେଇଯିବ, ଖାଇଦେବୁ ଆଉ କ'ଣ। ଆଉ କାଟିକି ପରିବା ରଖିବା କଥା ନୁହେଁ, ତ ସେଥିପାଇଁ ମିକ୍ସ ଭଜା ବି କରିଦେବି ଆଉ ରାଇତା କରିବି ବିରିୟାନୀ ସହିତ। ଗାଜର ପିଆଜ ମିଶେଇକି ତାକୁ ରାଇତା କରିଦେବି, ବାସ୍ ସରିଲା। ଏତିକି ଆମର ବିରିୟାନୀ ସହିତ ଆଜି ଖାଇବୁ। ସେମ୍ ପେନ୍ରେ, ଯେଉଁ ପେନ୍ରେ ସବୁ ଫ୍ରାଏ କରିଥିଲି, ସେଇ ପେନ୍ରେ ହିଁ ମୁଁ ଭାଜି ଦେଉଛି। ଦେଖନ୍ତୁ, ସବୁ ପରିବା ବି। ଦେଖନ୍ତୁ, ଆମର ଭଜା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଦେଖା ଫୋକସ୍ କରୁନି ଠିକ୍ସେ। ହଁ, ମୁଁ କ୍ଲୋଜ୍ କରିଦେବି, ଦେଖିପାରିବେ ଭଜାଟା। ଦେଖନ୍ତୁ କେତେ ସୁନ୍ଦର। ମୋତେ ଖାଲି ଏମିତି ଭଜା ହେଲା ନା ପଖାଳ ସହିତ ଖାଇବାକୁ ବେଶୀ ଇଣ୍ଟରେଷ୍ଟ ହୁଏ। ପଖାଳ ହେଇଥିବ ଆଉ ମାଛ ଭଜା ଆଉ ଏମିତି ଭଜା ହେଇଥିବ, ମିକ୍ସ ଭଜା ଖାଇବ ମାନେ ବହୁତ ବଢ଼ିଆ। ପଖାଳ ପୁରା ମନ ଖୁସି ହେଇଯିବ। ଦେଖନ୍ତୁ, ସବୁ ସିଝିଗଲାଣି, ହେଇଗଲାଣି, ଭଜା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ମାନେ ଗରମ ଗରମ ଭାତ ହେଇଥିବ, ଡାଲି ହେଇଥିବ, ଏମିତି ଭଜା ବହୁତ ଭଲ ଲାଗିବ। ଦେଖନ୍ତୁ, ବିରିୟାନୀ ପୁରା ରେଡ଼ି ହେଇଗଲା ଆମର, ପୁରା ଫୁଲ୍ ହେଇଯାଇଛି। ଏଇଟା 4 ଲିଟର କୁକର୍ଟା ତ ଟିକେ 2 ଗ୍ଲାସ୍ ଚାଉଳରେ କରିଦେଇଥିଲି, ତ ସେଥିପାଇଁ 5 ଲିଟର କୁକର୍ ହେଇଥିଲେ ପୁରା ପରଫେକ୍ଟ ହେଇଥାନ୍ତା, ବଟ୍ ଚଳିବ, ଠିକ୍ ଅଛି। ମୁଁ ଏବେ ବାଢ଼ିକି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ବାଢ଼ି ଦେଉଛି, ଆରାମସେ ପଡ଼ିଯିବ, ଡର ଲାଗୁଛି ମୋତେ। ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ବିରିୟାନୀ ବାଢ଼ିଦେଲି। ତ ଏବେ ଆମର ଇଏ ରେଡ଼ି ହେଇଗଲା ଥାଳି। ଇଏ ରାଇତା ମୁଁ କରିଥିଲି, ଗାଜର ଆଉ ପିଆଜକୁ ଗ୍ରେଟ୍ କରିଦେଇଛି, ଦହି, ଲଙ୍କା ଜିରା ଗୁଣ୍ଡ ପାଉଡ଼ର, ଭଜା ଲଙ୍କା ଜିରା ଆଉ କଞ୍ଚା ଲଙ୍କା କାଟିକି ଛୋଟ ଛୋଟ କରି ପକେଇଛି। ତ ଇଏ ରାଇତା ତ ରେଡ଼ି ହେଇଗଲା ଆମର ଇଏ। ତ ଦେଖନ୍ତୁ, ଡିନର୍ ଆମର ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ସିରିୟସଲି, ଆପଣମାନେ ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିବାରୁ ମୁଁ ଆଜି ସେୟାର କଲି। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.